ନାରୀ ହୋଇ ନାରୀ ପ୍ରତି ନାହିଁ ସମବେଦନା, ନ୍ୟାୟ ବଦଳରେ ମାଗୁଥିଲେ ଲାଞ୍ଚ। କିନ୍ତୁ ମ୍ୟାଡମଙ୍କର ସବୁ ଖେଳକୁ ଚମ୍ପଟ କରିଦେଲେ ଭିଜିଲାନ୍ସ ବିଭାଗ। ନିଜେ ମହିଳା ହୋଇ ଜଣେ ଯୁବତୀଙ୍କୁ ନ୍ୟାୟ ଦେବା ବଦଳରେ ତାଙ୍କଠାରୁ 20,000 ଟଙ୍କା ଲାଞ୍ଚ ମାଗୁଥିଲେ ଥାନା ଅଧିକାରୀ। ଆଉ ଲାଞ୍ଚ ନେବା ବେଳେ ଭିଜିଲାନ୍ସ ଜାଲରେ ନଗଦ ଟଙ୍କା ସହ ଧରାପଡ଼ିଥିଲେ। ଏଭଳି ଘଟଣା ଘଟିଛି କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକର ସଦର ଥାନାରେ। ଅଭିଯୁକ୍ତ ମହିଳାଙ୍କ ନାମ ସୁକୁମା ହାସଦା ବୋଲି ଜଣାପଡ଼ିଛି। ଅଭିଯୁକ୍ତ ସୁକୁମା ହାସଦା କୌଣସି ସାଧାରଣ ମହିଳା ନୁହନ୍ତି, ବରଂ ଖୋଦ୍ କୋରାପୁଟ ଜିଲ୍ଲା ଦଶମନ୍ତପୁର ଥାନା ଆଇଆଇସି ଭାବରେ ସେ ନିଜ ଦାୟିତ୍ୱକୁ ସମ୍ପାଦନ କରୁଥିଲେ। ଏକ ଦୁଷ୍କର୍ମ ମାମଲାର ଅଭିଯୁକ୍ତଙ୍କୁ ଜେଲ୍ ପଠାଇବା ପରେ କେସ୍ର ଚାର୍ଜସିଟ୍ ତୁରନ୍ତ ପଠାଇବା ସକାଶେ 20,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ମହିଳା ଥାନା ଅଧିକାରୀଙ୍କୁ ଧରିଛି ଭିଜିଲାନ୍ସ। ସୁକୁମା ହାଁସଦାକୁ 20,000 ଟଙ୍କା ସହ ରେଡ୍ ହ୍ୟାଣ୍ଡରେ ଧରିଛି ଜୟପୁର ଭିଜିଲାନ୍ସ ଟିମ୍। କିଛି ଦିନ ପୂର୍ବେ ଦଶମନ୍ତପୁର ବ୍ଲକ ଅଞ୍ଚଳର ଜଣେ ଯୁବତୀଙ୍କୁ ପୋଡ଼ାଗଡ଼ ପଞ୍ଚାୟତ ଅଧୀନସ୍ଥ ଛଟାଗୁଡ଼ା ଗାଁରେ ରାମେଶ୍ୱର ବିଷୋୟୀ ବିବାହର ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ରଖି ଆସୁଥିଲେ। ଯେତେବେଳେ ଯୁବତୀ ଜଣକ ତାଙ୍କୁ ବିବାହ କରିବାକୁ କହିଥିଲେ, ସେତେବେଳେ ସମ୍ପୃକ୍ତ ପୁଅ ତାଙ୍କୁ ବିବାହ କରିବା ପାଇଁ ସିଧାସଳଖ ଭାବରେ ମନା କରିଦେଇଥିଲେ। ଏହି ସମସ୍ୟାକୁ ନେଇ ପୀଡ଼ିତା ଥାନାର ଦ୍ୱାରସ୍ଥ ହୋଇଥିଲେ। ହେଲେ ଯୁବତୀଙ୍କୁ ସୁକୁମା ହାସଦା ନ୍ୟାୟ ଦେବା ପରିବର୍ତ୍ତେ 20,000 ଟଙ୍କା ଲାଞ୍ଚ ମାଗିଥିଲେ। ପୀଡ଼ିତା ଜଣକ ଗରିବ ପରିବାର ହୋଇଥିବାରୁ ଟଙ୍କା ଦେଇନପାରି ଏ ସମସ୍ତ ଘଟଣା ତାଙ୍କ ସମ୍ପର୍କୀୟକୁ ଜଣାଇଥିଲେ। ଏହାପରେ ପରିବାର ଲୋକେ ଭିଜିଲାନ୍ସର ଆଶ୍ରୟ ନେଇଥିଲେ। ଏହାପରେ ଆରମ୍ଭ ହୋଇଥିଲା ଭିଜିଲାନ୍ସର କାର୍ଯ୍ୟାନୁଷ୍ଠାନ। ପୂର୍ବ ପ୍ରସ୍ତୁତ ଯୋଜନା ମୁତାବକ ସମ୍ପର୍କୀୟ ସୁରେଶ ସୁବୁଦ୍ଧିଙ୍କଠାରୁ ନଗଦ 20,000 ଟଙ୍କା ନେଇ ପୀଡ଼ିତା ଥାନାରେ ପହଞ୍ଚିଥିଲେ। ସୁକୁମା ହାସଦା ଲାଞ୍ଚ ଟଙ୍କା ନେବା ବେଳେ ଥାନା କାର୍ଯ୍ୟାଳୟରେ ମାଡ଼ି ବସିଥିଲେ ଭିଜିଲାନ୍ସ ଟିମ୍। ଏବେ ତାଙ୍କୁ ଜୟପୁର ଭିଜିଲାନ୍ସ କାର୍ଯ୍ୟାଳୟକୁ ନିଆଯାଇଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।